ଆଜି ଇଟା ସୋହେଲା ଆଇଛୁଁ। ଆଉ ଇହାଦିନ ଫୁଟବଲ ମ୍ୟାଚ୍ ଚାଲିଛେ, ଦେଖିପାରୁଛନ୍ କେତେ ଭିଡ଼ ଇଏ। ଆଉ କାହାର କାହାର ଭିତରେ ଅଛି କାଣା ପଚରାମା ଇନ। ଆଉ ଇଆଡ଼େ ଅତାବିରା ଆଉ କଦଳୀପାଲି ମ୍ୟାଚ୍ ଚାଲିଛେ। ଆଉ ଇଆଡ଼େ ମହାରାଜ ଇଟା ଆସିଲେନ, ଦେଖିପାରୁଛନ୍। ଇଆଡ଼େ ମହାରାଜ ରାବଣ। ନମସ୍କାର। ଆଉ ଆଜି ଇଟା ଅଛୁଁ ସୋହେଲାରେ, ଦୁର୍ଗା ପୂଜା ହଉଛେ ଆଜି। ଆଉ ଆଜି ହଉଛେ ଅଷ୍ଟମୀ ତିଥି। ଆଉ ଇହାଦିନ ଫୁଟବଲ ମ୍ୟାଚ୍ ଚାଲିଥିଲା ସିଆଡ଼େ କଦଳୀପାଲି ଆଉ ଅତାବିରା ଭିତରେ, ଆଉ କଦଳୀପାଲି ଜିତିଲେ। ତ ଧୀରେ ଧୀରେ ଭିଡ଼ ଜମି ବସଲେ ନା। ଆଉ ଚାଲୁନ୍ ଆଗକେ ଯିମା, କାଣା କାଣା ପ୍ରୋଗ୍ରାମ ହଉଛେ କାଣା ଯାଇକରି ଆଗାଡ଼େ ଦେଖମା। ମୋ ସାଙ୍ଗେ ଅଛନ୍ ଭେଞ୍ଜା ମାନେ ମୁକେଶ। ଆଉ ଲିଚୁତି ଦେଖୁନ୍, ବୁକ୍ ବୁକ୍ କରି ବସଲାନ ଏଇଟା। ଏବେ ଏଇଟା ହସ୍ପିଟାଲ ସାଇଡ୍ରେ ଆସିଛୁ, ଏଇଟା ମୀନା ବଜାର। କେନ୍ ଆଡ଼େ ଯିମା ଦେଖ। ଏଇଟା ଆସିଛୁ ହସ୍ତତନ୍ତ ଶିଳ୍ପ। କେନ୍ତା ସୁନ୍ଦର ବଡୁ ଦେଖ। ଗରିଆ ବି ଏଇଟା ଛୁଆମାନଙ୍କଟା ବଡ଼ି। ହେଁ, ହଁ। ଟୋପି ଦେଖୁନ୍ କେନ୍ତାଟା ମାନେ।
ଆଉ ଗୋଟେ ଏନ୍ତାଟା ଦିଅ।
ଜିପ୍ ମାନେ ଚକା ବି ଲାଗିଛି।
ଇଆଡ଼େ ସବୁ, ଇଆଡ଼େ ସବୁ।
ଇହାଦେ ଆସିଛେଁ ଗର୍ଭଣା। ଗର୍ଭଣାରେ ଦୁର୍ଗା ପୂଜା ଚାଲିଛେ। ଇଆଡ଼େ ଉଠ ବସ ଖେଲ ଚାଲିଛେ। ଚାଲୁନ୍ ଦେଖମା କେନ୍ତା କେନ୍ତା ଖେଲ ଚାଲିଛେ।
ବସ। ଉଠ। ବସ।
ଏଟା ଗର୍ଭଣା ଗାଁରେ ଦୁର୍ଗା ପୂଜା ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ମାନେ ରଖାଯାଇଛେ, ଯେନ୍ଟାକି ବହୁତ ସୁନ୍ଦର ପ୍ରୟାସ ହେ। ଛୁଆମାନଙ୍କର ଭିତରେ ଗୋଟେ ପ୍ରତିଯୋଗିତା କରବାର ଦ୍ୱାରା ତାଙ୍କର ବି ମନରେ ଉତ୍ସାହ ସୃଷ୍ଟି ହଉଛେ। ଆଉ ପ୍ରତିଯୋଗିତାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାର ଦ୍ୱାରା ସେମାନଙ୍କୁ ବି କିଛି କିଛି ପୁରସ୍କୃତ କରାଯାଉଛେ। ଆଉ ଭଲ୍ ପ୍ରୟାସଟେ କରିଛନ୍ ଗ୍ରାମବାସୀ। ଆଉ ଦୌଡ଼କୁଦ, ପହଁରା ଏସବୁ ପ୍ରତିଯୋଗିତା ପରେ ବି ନୃତ୍ୟ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଆଉ ବି ବିଭିନ୍ନ ପ୍ରତିଯୋଗିତା ମାନେ ହେସି। ଆଉ ଡ୍ୟାନ୍ସ ଲାଗି ତ ବହୁତ ଆଡ଼ୁ ବାହାରୁ ବି, ଅଲଗା ଜିଲ୍ଲାମାନଙ୍କୁ ବି ପ୍ରତିଯୋଗୀମାନେ ଆସନ୍। ଆଉ ଏଇଟା ଜଗନ୍ନାଥ ମନ୍ଦିର ପାଖେ ଏଇଟା ଦୁର୍ଗା ମଣ୍ଡପ। ଆଉ ଏଇ ସାଇଡ୍ରେ ବିଭିନ୍ନ କମ୍ପିଟିସନ୍ ମାନେ ହଉଥିଲା ଛୁଆମାନଙ୍କର। ଇହାଦିନ ପୁଚି ଖେଲ କାଣା ଚାଲିଛେ। ଏଇଟା ଉଠ ବସ କମ୍ପିଟିସନ୍ ମାନେ ବି ହେଇଥିଲା। ଆଉ ଏଇ ସାଇଡ୍ରେ ଦୁର୍ଗା ମଣ୍ଡପ। ଆଉ ଇଆଡ଼େ ବିଭିନ୍ନ ପ୍ରତିଯୋଗିତା ମାନଙ୍କର ଲିଷ୍ଟ ଅଛି ଏଇଟା। ଆଉ ଏଇ ସାଇଡ୍ରେ ଏଇଟା ଦୀପ ମାନେ ସଜା ହଉଛେ, ସ୍ୱସ୍ତିକ ଟାଇପର। ଏଇଟା ଦୀପ ଜଲା ହେବା। ଏଟା ଡ୍ୟାନ୍ସ ପ୍ରତିଯୋଗିତା ସରିଲା ପରେ ଯେ ଆଙ୍କରିଂ କରୁଥିଲେ ସେ ଆଜ୍ଞା, ସଭାପତି ଆଜ୍ଞା, ସମିତି ସଭ୍ୟ ଆଜ୍ଞା, ଏ ସମସ୍ତେ ହେଟା ମିଶିକରି ହେଟା ନାଚୁଛନ୍। ତ ଏଇଟା ଥିଲା ସୋହେଲା ଓ ଗର୍ଭଣାର ଦୁର୍ଗା ପୂଜା। ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଯଦି ଭଲ ଲାଗଲା ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ନିକେ ଭିଡ଼ିଓକେ ସେୟାର କରିଦେବେ।